ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦିନିକିଆ ବିଶ୍ୱକପ୍ 2023ର ମହାମୁକାବିଲା ଆସନ୍ତା ଅକ୍ଟୋବର 15ରେ ଖେଳାଯିବ। ଏହି ମ୍ୟାଚ୍କୁ ନେଇ ଦୁଇ ଦେଶର ଫ୍ୟାନ୍ସମାନଙ୍କ ମଧ୍ୟରେ ପ୍ରବଳ ଜୋଶ ଏବଂ ରୋମାଞ୍ଚ ଭରି ରହିଥିଲା ବେଳେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 2023ର କ୍ରିକେଟ ମହାକୁମ୍ଭ କୁହାଯାଉଥିବା ଏହି ବିଶ୍ୱକପ୍କୁ ଆହୁରି ମାସାଧିକ ସମୟ ବାକି ରହିଥିଲା ବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଫିକ୍ସ ହୋଇଥିବାର ଖବର ସୋସିଆଲ ମିଡିଆରେ ଲିକ୍ ହୋଇଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି କ୍ରିକେଟର ଫ୍ୟାନ୍ ହୋଇଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତଥା ସବସ୍କ୍ରାଇବ୍ ବଟନକୁ ଅନ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ସମ୍ପର୍କିତ ନୂଆ ନୂଆ ଅପଡେଟ୍ସ ପ୍ରତିଦିନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଏବେ ଆସନ୍ତୁ ଜାଣିବା ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା 2023ର ଦିନିକିଆ ବିଶ୍ୱକପ୍ ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଥିଲାବେଳେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଅହମ୍ମଦାବାଦର ପ୍ରତିଷ୍ଠିତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଅକ୍ଟୋବର 15 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚ୍କୁ ନେଇ ଭାରତ ସମେତ ପଡ଼ୋଶୀ ଦେଶ ପାକିସ୍ତାନର କ୍ରିକେଟ ପ୍ରେମୀମାନେ ମଧ୍ୟ ଅପେକ୍ଷାରତ ରହିଛନ୍ତି। ତେବେ ମାସାଧିକ ସମୟ ପୂର୍ବରୁ ଏହି ମ୍ୟାଚ୍ ଫିକ୍ସ ହୋଇଥିବାର ଖବର ଏବେ ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁସାରେ ଭାରତ ପାକିସ୍ତାନର ମ୍ୟାଚ୍ ଫିକ୍ସ ହୋଇଥିଲା ବେଳେ ରୋହିତ ଶର୍ମାଙ୍କ ଦଳ 97 ରନ୍ରେ ଏହି ମ୍ୟାଚ୍କୁ ଜିତିବ ଏବଂ ବିରାଟ କୋହଲି ଏହି ମ୍ୟାଚ୍ରେ ପ୍ଲେୟାର ଅଫ୍ the match ରହିବେ ବୋଲି ସୂଚନା ମିଳିଛି। ଆସିଥିବା ରିପୋର୍ଟ ଆଧାରରେ ବିରାଟ କୋହଲି ଏହି ମ୍ୟାଚ୍ରେ ଶତକ ମାରିବେ ଏବଂ ପାକିସ୍ତାନର ଅଧିନାୟକ ବାବର ଆଜମ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିବେ ବୋଲି ଜଣାପଡ଼ିଛି। ଏଥିସହିତ ଭାରତ ପ୍ରଥମ ପାଳିରେ 4 ୱିକେଟ୍ ହରାଇ 334 ରନ୍ କରିବ, ଯେଉଁଥିରେ ବିରାଟ କୋହଲି 83 ବଲ୍ରୁ 119 ରନ୍ ସହିତ ଅପରାଜିତ ରହିବେ। ସେହିପରି ଦ୍ୱିତୀୟ ପାଳିରେ ପାକିସ୍ତାନ 45.4 ଓଭରରେ 237 ରନ୍ କରି ଅଲ୍ ଆଉଟ୍ ହୋଇଯିବା ସହ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସିରାଜ 36 ରନ୍ ଦେଇ ତିନୋଟି ୱିକେଟ୍ ନେବେ ବୋଲି ଜଣାପଡ଼ିଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।